Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3F number 8 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 8 ପ୍ରଶ୍ନ କଣ ଦେଇଛି ନା ସରଳ କର ଦିଆହେଇଛି। ଯେଉଁ ଫର୍ମୁଲା ଗୁଡାକ ଆମେ ପଢିଛୁ, ସେ ଫର୍ମୁଲା ଗୁଡାକ ଆମେ ମନେ ପକେଇ ତାକୁ ଆମେ ସଲ୍ଭ କରିବା, ହେଲା। ତ ଫାର୍ଷ୍ଟ ବିଟ୍ ଆମର ଆନ୍ସର ଦେଇଛି କଣ? ଆନ୍ସର ଆମର ଫାର୍ଷ୍ଟ ବିଟ୍ କଣ ଦେଇଛି ନା a square minus b square ର square plus a square plus b square ର ଆମର ସ୍କୋୟାର ଦିଆହେଇଛି, ହେଲା। ଏଇଠି ଉପରେ ପ୍ରଶ୍ନ ଦେଇଛି a square plus b square square। ତ ଆମେ ଏଠାରେ କଣ କରିବା? ଡାଇରେକ୍ଟ ଆମେ ସୂତ୍ର ପକେଇକି ମଧ୍ୟ, ଏଇଟା ଗୋଟେ ସୂତ୍ର ଅଛି କରିବା ପାଇଁ, ଏ ସୂତ୍ରକୁ ପକେଇବା କିମ୍ବା ଆମର ମୁଁ ଦୁଇ ଧାରାରେ କରିଦଉଛି। ଏଇଟା ଏ ଏଟାକୁ ବି ଧରିବା ଏ ମାଇନସ ବି ର ହୋଲ ସ୍କୋୟାର ମାନେ କଣ ହେଇଯିବ ଏଟା? ଏ ସ୍କୋୟାର ର ସ୍କୋୟାର ମାଇନସ 2ab, ହେଲା, ପ୍ଲସ ବି ସ୍କୋୟାର। ବି ଜାଗାରେ କେତେ ଅଛି? ବି ସ୍କୋୟାର ଅଛି। ବି ସ୍କୋୟାର ର ଆମର କଣ ହେଇଯିବ? ସ୍କୋୟାର। ତାପରେ ଅଛି କେତେ? ପ୍ଲସ ଏ ପ୍ଲସ ବି ର ହୋଲ ସ୍କୋୟାର ମାନେ କଣ ହେଇଯିବ? ଏ ସ୍କୋୟାର ର ଆମର କଣ ହେଇଯିବ? ଆମର ସ୍କୋୟାର ପ୍ଲସ 2a, ତାପରେ ବି। ଏ ଜାଗାରେ ସ୍କୋୟାର ଅଛି, 2ab plus କଣ ହେଇଯିବ ଆମର? ବି ସ୍କୋୟାର। ବି ସ୍କୋୟାର ର ଆମର ସ୍କୋୟାର ହେଇଯିବ। ଏଟାକୁ ଯଦି କରିବା ହେଲେ କେତେ ହେଇଯିବ ଆମର? A to the power 4 ହେଇଯିବ, 2 ଦୁଗୁଣେ 4, ମାଇନସ 2 ଇଣ୍ଟୁ କେତେ ହେଇଯିବ? 2 a square b square ହେଇଯିବ, ନାଇଁ? ତାପରେ ବି ସ୍କୋୟାର ର ସ୍କୋୟାର ମାନେ ବି 2 ଦୁଗୁଣେ କେତେ ହେଲା? 4, b to the power 4 plus a square ମାନେ ଏ 2 ଦୁଗୁଣେ 4, a to the power 4 plus କେତେ ହେଇଯିବ ଆମର? 2 a square b square plus b 2 ଦୁଗୁଣେ ଆମର 4, b to the power 4 ହେଇଯିବ, ହେଲା। ହେଲେ କଣ ହେବ ଦେଖ, minus 2 a square b square plus 2 a square b square ସମାନ ଅଛି, କ୍ୟାନସେଲ ହେଇଯିବ। ହେଲେ କେତେ ହେଇଯିବ ଆମର? A to the power 4 plus କେତେ ହେଇଯିବ ଆମର? A to the power 4 plus the power 4 plus b to the power 4 is equal to କେତେ ହେଇଯିବ ଆମର? 2, ମାନେ ଦୁଇଟା କଣ ହେଇଯିବ? ଦୁଇଟା ଅଛି। A to the power 4 ମାନେ କେତେ ହେଇଯିବ? 2 into a to the power 4 plus b to the power 2 into b to the power 4 ହେଇଯିବ, ହେଲା। Is equal to ଆମର କେତେ ହେଇଯିବ? ଆମର ଦୁଇ ଦୁଇ କମନ ଅଛି, ଦୁଇ ଦୁଇ ଦୁଇଟା ସମାନ ଅଛି, ମାନେ କମନ ହେଇଗଲା 2 a to the power 4 plus b to the power 4। ଏଇଟା ହେଲା ଆମର ଆନ୍ସର, ହେଲା। ଏଇଟା ଆମର ଆନ୍ସର। ଏଇଟାକୁ ଯଦି ଆମେ କଣ କରିବା, ଆମର ସୂତ୍ରଟି ଅଛି, ମୁଁ ଡାଇରେକ୍ଟ ଏ ସାଇଡରେ ମୁଁ ଲେଖୁଛି, ହେଲା। ଆମର ସୂତ୍ର କଣ ରହିଥାଏ ନା a plus b ର whole square plus a minus b ର whole square, a minus b ର whole square is equal to 2 whole into a square plus b square ହେଇଥାଏ। କଣ ହେଇଥାଏ? 2 a square plus b square। ଏ ସୂତ୍ରଟାକୁ ମନେ ରଖିବ। ଏମିତି ଏଇଭଳି ଥିବ ତାହେଲେ ଆମେ କରିବା କେମିତି, ହେଲା। ତ ମୁଁ ଦେଖ ମୁଁ କଣ କରୁଛି, ଏଇଟାକୁ ମୋର ସ୍ପେସ୍ ପାଇଁ ମୁଁ ଲିଭଉଛି, ହେଲା। ଏଇଠାରେ କରିବା ନମ୍ବର ଆମର ପ୍ରଶ୍ନ ଦେଇଛି କେତେ ନା ଆମର a square minus b square, ହେଲା। ତାପରେ ଅଛି କେତେ ଆମର? Plus a square plus b square ର ଆମର ସ୍କୋୟାର ଦେଇଛି। କଣ ଦେଇଛି? ସ୍କୋୟାର ଦିଆ ହେଇଛି। ତ ଏଇଟା ହିଁ ଆମର ଦିଆ ହେଇଛି। ଦେଖ, a plus b ର ହୋଲ ସ୍କୋୟାର, a plus b ର whole square, a minus b ର ହୋଲ ସ୍କୋୟାର, a minus b ର whole square is equal to ସୂତ୍ର କଣ ଅଛି? 2 whole into a square plus b square। ତ ମୁଁ ସୂତ୍ର ପକେଇଦେବା, 2 whole into a square, a square ମାନେ a square ର ଆମର କଣ ହେଇଯିବ? ସ୍କୋୟାର ପ୍ଲସ b square, ମାନେ b ଜାଗାରେ କେତେ ଅଛି ଆମର? B square ଅଛି, ତ b square ର ଆମର ସ୍କୋୟାର ହେଇଗଲା। ତ 2 ହୋଲ ଇଣ୍ଟୁ କେତେ ହେଇଯିବ ଏଟା? a square ର କେତେ ହେବ? 2 ଦୁଗୁଣେ 4, a to the power 4 plus b square ର ସ୍କୋୟାର ମାନେ b to the power 2 ଦୁଗୁଣେ 4, b to the power 4। ଏଇଟା ବି ଆନ୍ସର। ଆମେ ଡାଇରେକ୍ଟ ଫର୍ମୁଲା ପକେଇକିରି ଏଇଟା ଆମେ କରିପାରିବା। ଯଦି ଆମର ଡାଇରେକ୍ଟ ଫର୍ମୁଲା ମନେ ପଡିବ, ତାହେଲେ a minus b ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର ସୂତ୍ର ପକେଇକି ମଧ୍ୟ ତୁମେ ମାନେ କରିପାରିବ, ହେଲା। ତୁମକୁ ଯୋଉଟା ସହଜ ଲାଗିବ, ଯୋଉଟା ଇଜି ହେବ, ତୁମେ କରିବ, ହେଲା। ଏଇଟା ତ ଆମର ଫାର୍ଷ୍ଟ ବିଟ୍ ଆନ୍ସର। ବର୍ତ୍ତମାନ କଣ କରିବା? ସେକେଣ୍ଡ ବିଟ୍ ଆମେ ଆନ୍ସର କରିବା। ମୋର ସ୍ପେସ୍ ପାଇଁ ମୁଁ ଟିକେ ଲିଭଉଛି, ତୁମେ ମାନେ ଭିଡିଓଟିକୁ ଆଗ ପଛ କରିକିରି ନୋଟ ଡାଉନ କରିପାରିବ କିମ୍ବା ଭିଡିଓଟିକୁ ଷ୍ଟପ୍ କରିକି ମଧ୍ୟ ତୁମେ ମାନେ ନୋଟ ଡାଉନ କରିପାରିବ, ହେଲା। ସୂତ୍ରଟାକୁ ମୁଁ ଲିଭୁନି, ଏଟାକୁ ସୂତ୍ରଟାକୁ ମାନେ ନୋଟ ଡାଉନ କରି ନେଇଯିବ, ହେଲା। ତାପରେ ଆମର ସେକେଣ୍ଡ ବିଟ୍ ଦିଆହେଇଛି କଣ? ସେକେଣ୍ଡ ବିଟ୍ ଦିଆହେଇଛି ଆମର 2x plus 5 ର whole square minus 2x minus 5 ର ଆମର ହୋଲ ସ୍କୋୟାର। ବର୍ତ୍ତମାନ ଦେଖ, ଏଠି ପ୍ଲସ୍ ଜାଗାରେ କଣ ହେଇଗଲା? ମାଇନସ୍। ଯେତେବେଳେ ଆମର ମାଇନସ୍ ଥିବ, ସେତେବେଳେ କଣ କରିବ? A plus b ର whole square minus a minus b ର ଆମର whole square is equal to କେତେ ହୁଏ ଆମର? 4ab ହୁଏ। କଣ ହୁଏ? 4ab ହୁଏ। ତ ଏଇଟା ଗୋଟେ ନେକ୍ସଟ ଆମର କଣ ଫର୍ମୁଲା। ତ ଏ ଅନୁସାରେ ଆମେ ପକେଇଦେବା। 4ab ମାନେ କେତେ ହେଇଯିବ? A plus b ର whole square minus a minus b ର ଆମର ହୋଲ ସ୍କୋୟାର ଅଛି। ଏ ଜାଗାରେ 2x ଅଛି, b ଜାଗାରେ କେତେ ଅଛି ଆମର? 5 ଅଛି। ତ ଆମେ ଡାଇରେକ୍ଟ କରିଦେବା 4ab, 4a, ଏ ଜାଗାରେ କେତେ ଅଛି ଆମର? 2x, 4 into ab, 2x into କେତେ ହେଲା ଆମର? 5, ହେଲା। ଡାଇରେକ୍ଟ ସୂତ୍ର ପକେଇଥିଲି, 4 ଦୁଗୁଣେ 8, 8 ପଞ୍ଚେ ହେଲା କେତେ? 40, 40x। କେତେ ହେଲା ଆମର? 40x। ଏଇଟା ହେଲା ଆମର ଆନ୍ସର, 40x ହେଲା ଆମର। ଏଇଟା ହେଲା ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡକୁ ଯିବା, ହେଲା। ଥାର୍ଡ ବିଟ୍ ରେ ଆମର ପ୍ରଶ୍ନ କଣ ଦିଆହେଇଛି? ତ ଥାର୍ଡ ବିଟ୍ ରେ ଆମର ସେଇ ବୋଲା ଦେଇଛି 7m minus 8n ର ଆମର କଣ ଅଛି whole square plus 7m plus 8n ର ଆମର କଣ ଅଛି? ଆମର ହୋଲ ସ୍କୋୟାର ଅଛି। ମାନେ ଆମର ଏଟା କଣ ଫାର୍ଷ୍ଟ ସୂତ୍ର ଅଛି। ଏଇଟା ଗୋଟେ ମାଇନସ୍ ଅଛି, ମଝିରେ କଣ ଅଛି? ପ୍ଲସ୍ ଅଛି, ହେଲା। ତ ଏଟାରେ କଣ ହେଇଯିବ ଫାର୍ଷ୍ଟ ସୂତ୍ର? A 2 into whole into a square plus b square, 2 whole into a square। A square ମାନେ କେତେ ଅଛି? ଏ ଜାଗାରେ କେତେ ଅଛି କହ? 7m। B ଜାଗାରେ କେତେ ଅଛି ଆମର? 8n ଅଛି। ତ ଏଇଟା କେତେ ହେଇଯିବ? 7m ର ଆମର କଣ ହେଇଯିବ ଆମର ସ୍କୋୟାର ପ୍ଲସ୍ 8n ର ଆମର ସ୍କୋୟାର, 8n ର ଆମର କଣ ହେଇଯିବ? ସ୍କୋୟାର ହେଇଯିବ, ହେଲା। ହେଲେ କେତେ ହେଇଯିବ? 2 ଗୁଣନ 7 ର ବର୍ଗ କେତେ ହେଲା ଆମର? 49, 49 m ର ସ୍କୋୟାର ପ୍ଲସ୍ 8 ଅଷ୍ଟା କେତେ? 64। 8 ର ବର୍ଗ ମାନେ କେତେ? 8 ଅଷ୍ଟା କେତେ ହେଇଯିବ ଆମର? 64 n square is equal to କେତେ ହେଇଯିବ ଆମର? ଏଇଟା ଦୁଇଟା ଗୁଣନ ଅଛି ମାନେ ଉଭୟ ସଂଖ୍ୟାରେ ଆମର ଗୁଣନ ଅଛି, ହେଲା। ତ ଦୁଇ ଗୁଣନ କଲେ କେତେ ହେବ? 2 ନୁହେଁ 18, 2 ଚଉ 8 1 9, 98 m square plus କେତେ ହେଇଯିବ? 2 ଚଉ ହେଇଗଲା ଆମର 8, ତାପରେ 200 ହେଲା କେତେ? 12, କେତେ ହେଲା? 128 ହେଲା। 128 ଏନ୍ ସ୍କୋୟାରଟା ଆମର ଏନ୍ ସ୍କୋୟାର ହେଇଯିବ। ତ ଏଇଟା ହେଲା ଆମର ଆନ୍ସର, ହେଲା। ଫର୍ମୁଲା ମନେ ରଖିଥିଲେ ଆମେ ଅତି ସହଜରେ ଆମେ କରିପାରିଲେ ନାଇଁ। ଏଠି ଆମର ଥାର୍ଡ ବିଟ୍। ବର୍ତ୍ତମାନ କଣ କରିବା? ଫୋର୍ ବିଟ୍ ଆଡକୁ ଯିବା। ମୋର ସ୍ପେସ୍ ପାଇଁ ପୁରା ମୁଁ ଲିଭଉଛି, ହେଲା। ଏଇ ସାଇଡଟା ବି ମଧ୍ୟ ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଆମେ କଣ କରିବା? ଫୋର୍ ବିଟ୍। ତ ଫୋର୍ ବିଟ୍ରେ ଆମର ପ୍ରଶ୍ନ କଣ ଦେଇଛି? ଫୋର୍ ବିଟ୍ରେ ଆମର ପ୍ରଶ୍ନ ଅଛି କେତେ ନା 4m plus 5n, 4m plus 5n ର square plus 5m plus 4n ର ଆମର କଣ ଅଛି? ଆମର ହୋଲ ସ୍କୋୟାର ଅଛି। ମାନେ ଦୁଇଟା ଯାକ ଆମର ପ୍ଲସ୍ ଅଛି। କଣ ଅଛି ଆମର? ଦୁଇଟା ଜାଗାରେ ଆମର ପ୍ଲସ୍ ଅଛି। A plus b ର ହୋଲ ସ୍କୋୟାର। ତାପରେ ଏଇଟା ଦେଖ, ଏ ଜାଗାରେ 4m ଅଛି, କିନ୍ତୁ ଏଇ ଜାଗାରେ କେତେ ଅଛି ଆମର? 5m ଅଛି। ତ ଏଟାକୁ ଆମେ ବଦଳି ପାରିବା ନାହିଁ, ହେଲା। ତ ଏଠାରେ ଆମେ କଣ କରିବା? A plus b ର ହୋଲ ସ୍କୋୟାର ଆମକୁ ସୂତ୍ର ପକେଇବାକୁ ପଡିବ। ତ a plus b ର ହୋଲ ସ୍କୋୟାର ସୂତ୍ର କଣ ମନେ ପଡୁଛି? କଣ ନା a plus b ର whole square is equal to a square plus 2ab plus ଆମର କେତେ? ଆମର b square। A square plus 2ab plus ଆମର b square ହଉଛି। ତ ସେଇ ଅନୁସାରେ ପକେଇବା। A square ମାନେ 4m ର ଆମର କଣ ହେଇଯିବ? Square plus 2 whole into ab। A ରେ କେତେ ଅଛି? 4m। B ରେ କେତେ ଅଛି ଆମର? 5n। ତ ଏଟା 2ab plus b square ମାନେ 5n ର ଆମର କଣ ହେଇଯିବ? ହୋଲ ସ୍କୋୟାର ପ୍ଲସ୍ ସେଇଭଳି ଆମର ଏଇଟା ବି a plus b ର ହୋଲ ସ୍କୋୟାର। ଏଇ ଜାଗାରେ କେତେ ଅଛି ଆମର? 5m, 5a square ମାନେ 5m ର ସ୍କୋୟାର ପ୍ଲସ୍ 2a, ଏଇ ଜାଗାରେ କେତେ ଅଛି? 5m plus b ଜାଗାରେ କେତେ? 4n plus b square ମାନେ 4n ର ଆମର କଣ ହେଇଯିବ? ଆମର ହୋଲ ସ୍କୋୟାର ହେଇଯିବ, ହେଲା। ତ ଏଟା ଆମର ସ୍କୋୟାର ମାନେ 4 ର ବର୍ଗ ମାନେ 4 ଗୁଣନ 4, 4 ଚଉ କେତେ ହେଲା? 16 m square plus କେତେ ହେଲା ଆମର? 2 ଚଉ 8, 8 ପଞ୍ଚେ କେତେ ହେଲା ଆମର? 40, 40। ତାପରେ mn କେତେ ହେବ ଆମର? mn, ହେଲା। ତାପରେ କେତେ ହେଲା ଆମର? 5 ର ବର୍ଗ, 5 ର ବର୍ଗ ହେଲା 5 ପଞ୍ଚେ 25, n ର ବର୍ଗ ହେଲା ଆମର n square plus m square ମାନେ 5 ର ବର୍ଗ ହେଲା କେତେ? 5 ପଞ୍ଚେ 25, m ର ବର୍ଗ ହେଲା କେତେ? M square plus ଏଟା ଦେଖ ଗୁଣନ ହେଇକି ଅଛି 2 5 4, 2 ପଞ୍ଚେ ହେଲା 10, 10 ଚଉ ହେଲା କେତେ? 40, 40 mn plus 4n ର ସ୍କୋୟାର ମାନେ 4 ର ବର୍ଗ କେତେ ହେଲା? 16, ତାପରେ n square ର ବର୍ଗ n square, ହେଲା। ତାପରେ ଯେଉଁଟା ମିଶୁଛି ଦେଖ, ମିଶାଅ। M square ଅଛି, ଏଠି ବି m square ଅଛି, n square ଅଛି, n square ଅଛି, mn ଅଛି, mn ଅଛି, ହେଲା। ତ ଆମକୁ ସଜେଇକି ଲେଖିଦେବା। କେତେ ହେବ? 16 m square plus କେତେ ଅଛି? 25 m square, 25 m square plus 14 mn କେତେ ଅଛି ଆମର? 40 mn plus କେତେ ହେଲା? 40 mn plus କେତେ ଅଛି ଆମର? 25 n square, 25 n square plus କେତେ ଅଛି ଆମର? 16 n square ଅଛି, ହେଲା। ବର୍ତ୍ତମାନ କଣ କରିବା? ଯୋଗ କରିଦେବା। M square m square ଯୋଗ ହେବ ମାନେ କେତେ ହେଲା ଆମର? M square 25 ଆଉ 16 କେତେ ହେଲା? 6 5 5 1, ତାପରେ 2 1 3 1 4, 41 m square plus ଏଟା କେତେ ଅଛି? 40 40 କେତେ ହେଲା? 80, 80 mn, ହେଲା। ପ୍ଲସ୍ 25 ଆଉ 16 ପରେ ସେଇ କେତେ ଆମର? 41 n square। ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର, ହେଲା। ଏଇଟା ଥିଲା ଆମର ଫୋର୍ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଫିଫ୍ଥ ବିଟ୍ ଆଡକୁ ଯିବା, ହେଲା। ମୋର ସ୍ପେସ୍ ପାଇଁ ମୁଁ ଲିଭଉଛି, ତୁମମାନେ ଭିଡିଓଟାକୁ ଆଗ ପଛ କରିକି ନୋଟ୍ ଡାଉନ୍ କରିପାରିବ, ହେଲା। ତ ମୁଁ ଏଟାକୁ ଲିଭାଇଲି। ବର୍ତ୍ତମାନ ଆମେ କଣ କରିବା? ଫିଫ୍ଥ ବିଟ୍ ଆଡକୁ ଯିବା। ତ ଫିଫ୍ଥ ବିଟ୍ରେ ଆମର ପ୍ରଶ୍ନ କଣ ଅଛି? ଫିଫ୍ଥ ବିଟ୍ରେ ଆମର ପ୍ରଶ୍ନ ଏଠି ହିଁ ଅଛି। ଫିଫ୍ଥ ବିଟ୍ ଲେଖିଦେବା ଆଉଥରେ। 2.5 p minus କେତେ ଅଛି? 1.59, 1 ପଏଣ୍ଟ କେତେ ଅଛି ଆମର? 59, 1.5 ଅଛି, 1.5 ଏଇଟା, ସରି, 1.5 ଆମର 1.5 q ର ଆମର whole square minus 1.5 p minus କେତେ ଅଛି? 2.5 q, 2.5 କେତେ ଅଛି? Q ର ଆମର ହୋଲ ସ୍କୋୟାର ଅଛି।
ହେଲା। ଏଠାରେ ବି ଏ କେତେ ଅଛି? 2.5, କିନ୍ତୁ ଏଠାରେ ଏଇ ଜାଗାରେ ଅଛି କେତେ? 1.5 ଅଛି, ହେଲା। ଓଲଟା ପୁଲଟା ଅଛି ମାନେ ସେଟା ଆମେ ସୂତ୍ର ପକେଇଦେବା a minus b ର ହୋଲ ସ୍କୋୟାର। ତ a minus b ର ହୋଲ ସ୍କୋୟାର ସୂତ୍ର ଆମର କଣ ଅଛି? ଏଟା ପ୍ଲସ୍ ଜାଗାରେ କେତେ କଣ ହେବ? ମାଇନସ୍ କେବଳ ହେବ। A square minus 2ab plus ଆମର କଣ ହେଇଯିବ? B square ହେଇଯିବ। A square minus 2ab plus କଣ ହେଇବ? B square ହେବ। ତ ଏଠାରେ ଆମେ କଣ ସୂତ୍ର ପକେଇଦେବା। ସେ ସୂତ୍ରଟା କଣ? A minus b ର whole square. A minus b ର ହୋଲ ସ୍କୋୟାର କଣ ହେବ? A square minus 2ab plus b square. ତ a square ମାନେ 2.5 p ର whole square minus 2 into 2 2a ମାନେ 2.5 p into କେତେ ହେଇଯିବ? 1.5 q, 2ab ହେଇଗଲା, plus b square, plus b square, b ମାନେ 1.5 ର q ର ଆମର ହୋଲ ସ୍କୋୟାର। ତାପରେ କଣ ଅଛି? ମାଇନସ୍ ଅଛି। ମାଇନସ୍ ଅଛି ମାନେ ଆମକୁ ବାହାରେ ଆମର ମାଇନସ୍ ଅଛି ମାନେ ବନ୍ଧନୀ ଦେବାକୁ ପଡିବ। 1.5 ର ସ୍କୋୟାର, 1.5 p କଣ ଅଛି ଆମର? P ର ଆମର ହୋଲ ସ୍କୋୟାର, ଏ ସ୍କୋୟାର ହେଇଗଲା, ମାଇନସ୍ 2ab, 2, ତାପରେ a 1.5 p into 2 point ଏଟା ଇଣ୍ଟୁ ହେଲା 2.5 q, 2ab ହେଲା, ପ୍ଲସ୍ b square, b ଜାଗାରେ କେତେ ଅଛି ଆମର? 2.5, 2.5 q ର ଆମର କଣ ହେବ? ହୋଲ ସ୍କୋୟାର ହେଲା। କଣ ହେଲା ଆମର? ହୋଲ ସ୍କୋୟାର। ତ ବର୍ତ୍ତମାନ 2.5 ମାନେ 25 ର ବର୍ଗ କେତେ? 25 ର ହେଇଗଲା କେତେ? 625, ମାନେ 6 ପଏଣ୍ଟ କେତେ ହେଇଯିବ? 2.5 p ର ସ୍କୋୟାର ହେଲା। ତାପରେ ଦେଖ, 2.5, 1.5, ଆଉ କେତେ ଅଛି? 2 ଅଛି, ମାନେ ଗୋଟେ ଗୁଣନ କରିବାକୁ ପଡିବ। 2.5, 1.5, ତାପରେ ଅଛି କେତେ? 2। ଏଠି ପ୍ରଥମେ ଗୁଣନ କରିଦେବା। 5 ପଞ୍ଚ ହେଲା 25, 2, 5 ଦୁନେ 10, 10 2 କେତେ ହେଲା? 12 ହେଲା। ମାନେ ଏଠି ଦେଖିବା 12, 1 ପଞ୍ଚେ 5, 1 ଦୁନେ 2 ହେଲା। ହେଲେ କେତେ ହେଲା? 5, 5 2 ହେଲା କେତେ? 7, 2 1 କେତେ ହେଲା? 3, 300 କେତେ ହେଲା? 75 ହେଲା। ଏଇଟା ଇଣ୍ଟୁ କରିଛି ଆମେ, 300 କେତେ ହେଲା? 75, ମାନେ ଦଶମିକ କେତେ ଅଙ୍କ ଅଛି? ଦୁଇଟା ଅଛି, କେତେ? 3.75। ଇଣ୍ଟୁ କେତେ କରିବା ଆମେ? 2 କରିବା। କେତେ ଅଛି ଆମର? 2। ତ 2 ପଞ୍ଚେ କେତେ ହେଲା? 10, 1, 2 ସତା 14, 1 15, ହାତରେ ରହିଲା ପରେ ପୁଣି 1, 2 3 6 1 7, 750। ଦଶମିକ ପରେ ଦୁଇଟା ଅଙ୍କ ଅଛି, ତ 1 2, ଦୁଇଟା ଅଙ୍କ ପୂର୍ବରୁ ବସିଦେବା। କେତେ ହେଲା ଆମର? 7.50 କେତେ ହେଲା? PQ, 7.50 PQ। ତାପରେ ହେଲା ଆମର କେତେ? 1.5, 1.5 ର ସ୍କୋୟାର, 1.5 ର ସ୍କୋୟାର କେତେ ହେଇଯିବ? 1.5, 1.5, 15 ର କେତେ ହେବ ଆମର? 225 ହୁଏ। ଦେଖ ହଉଛି କି ନାହିଁ? 1.5, 1.5, 5 ପଞ୍ଚ ହେଲା କେତେ? 25, 2, 5 କେ 5, 5 2 କେତେ ହେଲା? 7। 1 ଗୁଣନ କଲେ ସେ 15 ହେବ। 1.5, ତ 5 7 5 12, 1 1 କେତେ ହେଲା? 225। ଦଶମିକ ପରେ କେତେ ଅଙ୍କ ଅଛି? ଦୁଇଟା, ତ 1 2, ଦୁଇଟା ଅଙ୍କ ପୂର୍ବରୁ ଆମର ଦଶମିକ ବସିଥାଏ। ତ ଏଇଟା ଆମର କଣ ହେଲା? ଆମର 2.2.25 ର ଆମର କଣ ହେଇଯିବ? ସ୍କୋୟାର, କ୍ୟୁ ର ସ୍କୋୟାର ହେଇଗଲା, ହେଲା। ଏ ସେଇଥିରେ ମୁଁ ଲିଭଉଛି। ବର୍ତ୍ତମାନ ମାଇନସଟା ଯେହେତୁ ବାହାରେ ଅଛି, ବାନ୍ଧି ଦେବା। 1.5 ର ସ୍କୋୟାର କେତେ ପାଇଲେ? 1.5 ର ସ୍କୋୟାର କେତେ ହେଲା? 2.25। ତ ଏଠି ଲେଖିପାରିବା 2.25 p ର ସ୍କୋୟାର ମାଇନସ ସେଇଟା 2, 2.5, 1.5 ଇଣ୍ଟୁ କରିଛୁ, ମାନେ କେତେ ବାହାରିଛି ଆମର? 7.50 PQ। ତ ଲେଖିବା ଏଠି 7.50 PQ ହେଲା, ପ୍ଲସ୍ 2.5 Q square. 2.5, 2.5 ର ସ୍କୋୟାର କେତେ ବାହାରିଛି ଆମର? 6.25। ତ ଲେଖିପାରିବା ଆମେ ଏଠି 6.25 Q ର ସ୍କୋୟାର ହେଲା। ବର୍ତ୍ତମାନ ପୁଣି ଲେଖିବା 6 ପଏଣ୍ଟ ବନ୍ଧନୀଟାକୁ ଉଠେଇବା, ହେଲା। ତ ଏଇ ସାଇଡରେ କଣ କିଛି କରିବାକୁ ପଡିବ ନାହିଁ। P square minus କେତେ ଅଛି? 7.50 PQ, ତାପରେ ପ୍ଲସ୍ 2.25 Q square, ତାପରେ ମାଇନସ୍ ପ୍ଲସ୍ କେତେ ହେଇଯିବ? Minus 2.25 P square, minus minus କଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ କେତେ ହେଇଯିବ? 7.50 PQ, minus plus କଣ ହେଇଯିବ? ମାଇନସ୍ ହେଇଯିବ, 6.25 Q square ହେଲା। ଯେହେତୁ ବନ୍ଧନୀ ବାହାରେ ଆମର କଣ ଥିଲା? ମାଇନସ୍ ଥିଲା, ସେଥିପାଇଁ ଆମର କଣ ଭିତରେ ସବୁ ଚିହ୍ନ ଗୁଡାକ ବଦଳି ଯାଇଛି ନାଇଁ। ତ ଆମର ବର୍ତ୍ତମାନ ଆମେ କଣ କରିବା? ସଜେଇବା। ଦେଖ କେଉଁଟା କଟୁଛି କି। 7.50 PQ plus 7.50 PQ, ଏ ଦୁଇଟା ସମାନ ଅଛି, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ଏଟା କଟିଯିବ। ବାକି ଦେଖ, 6.25 P square ଅଛି, କିନ୍ତୁ ଏଠାରେ 6.25 Q square ଅଛି, ହେଲା। ଏଟା କଟିବ ନାହିଁ। ତ ଆମର 2.25 P square ଆଉ 2.25 କଣ ହେଇଯାଉଛି ଆମର? P square ହେଇଯାଉଛି। ତ ଏଟା ଆମର କଟିବ ନାହିଁ। ତ ଏଠାରେ ଲେଖିଦେବା ଆମେ କେତେ ବଞ୍ଚିଲା? 6.25 P square plus 2.25 Q square, ତାରପରେ ହେଲା ମାଇନସ୍ 2.25 P square minus କେତେ ଥିଲା? 6.25 Q square ହେଲା। ବର୍ତ୍ତମାନ ଆମେ କଣ ସଜେଇକରି କରିଦେବା। ଏଠି P square ଅଛି ମାନେ ଏଠି ବି P square ଅଛି, Q square ଅଛି, ଏଠି ବି Q square ଅଛି, ମାନେ ଆମେ କଣ କରିବା? P square P square କରିବା। 6.25 P square ହେଲା, minus 2.25 P square plus 2.25 Q square ମାଇନସ୍ 6.25 Q square ହେଇଗଲା। P square, P square, Q square, ଯେଉଁଟା ପ୍ଲସ୍ ହେବ ପ୍ଲସ୍ କରିବା, ହେଲା। ଏଠାରେ ତ ମାଇନସ୍ ଦେଇଛି। 25ରୁ 25 ଗଲେ କେତେ ହେଲା ଆମର? ଶୂନ ହେଇଗଲା, ଶୂନ ପି ସ୍କୋୟାର। ତାପରେ 6ରୁ 2 ଗଲେ କେତେ ହେଲା? 4, 4.00 P square। ତାପରେ କଣ ହେଇଯିବ? ବଡ଼ ସଂଖ୍ୟାରେ ମାଇନସ୍ ଅଛି ମାନେ ଉତ୍ତରରେ ମାଇନସ୍ ହେବ। ଏଟା ବିୟୋଗ କରିବା। 25ରୁ 25 ଗଲେ ତ 0 ହେଇଯିବ, 0 0 କଣ ହେଇଯିବ ଆମର? Q square। ତାପରେ 6ରୁ 2 ଗଲେ କେତେ ହେଲା ଆମର? 4, ମାଇନସ୍ 4.00 Q square। ଏଇଟାକୁ ଆମେ କଣ କରିବା? ଲେଖିବା। 4.00 ମାନେ କେତେ ହେଲେ? 4 P square minus 4 Q square ହେଲା। କେତେ ହେଲା? 4 Q square ହେଇଗଲା। ତ ଏଠାରେ ଆମେ କଣ କରିବା? ଏଇଟା ଆମର ଆନ୍ସର। ଏଇଟା ହେଲା ଆମର କଣ? ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 8 ର first bit, second bit, third bit, fourth bit ଆଉ ଫିଫ୍ଥ ବିଟ୍ ହେଲା। ପରବର୍ତ୍ତୀ ବିଟ୍ ଗୁଡାକ ଆମେ କଣ କରିବା? ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଦେଖୁ ଦେଖୁ ଏବେ ଯାଏଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।